କୋଟି ଲୋକଙ୍କର ସେ ପରା ମଉଡ଼ମଣି।
ତ hey guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ପାଖାପାଖି 8:30 ହେଲାଣି। ଆମେ ଏବେ ବାହାରୁଛୁ ପୁରୀ। ମୋ ବସ୍ରେ ହିଁ ଯିବୁ। ଆମ ଘର ପାଖରେ ମୋ ବସ୍ ଷ୍ଟାଣ୍ଡ ଅଛି ମହାନଦୀ ବିହାର, ସେଠୁ ଯିବୁ ପୁରୀକି। I think bus number 56 କି 54, 8:30ରେ ଯେଉଁଟା ଛାଡ଼ିବ, ପାଖାପାଖି 11ଟା ବେଳେ ବସ୍ ଯାଇକି ପହଞ୍ଚିବ। ତ ଆଜି ଜର୍ଣ୍ଣି ହେଉଛି ମୋ ବସ୍ରେ କଟକ ଟୁ ପୁରୀ। ପୁରୁଣା ଜଗନ୍ନାଥ ରୋଡ଼, ଆଉ ଆପଣଙ୍କୁ ପୁରା ସେ ମୁଣ୍ଡରେ ଦେଖା ହେଉଥିବ ମୋ ବସ୍ର ବସ୍ ଷ୍ଟାଣ୍ଡ। ସେଠୁ ଆମେ ଯିବୁ ପୁରୀ। ଦିଦି ଆସୁଛି ଚାଲି ଚାଲି। ତ ଆମ ଘର ପାଖରେ ଯେଉଁ ଅଟୋବାଲା ଥିଲେ, ସେମାନେ ସକାଳୁ ସକାଳୁ ତାଙ୍କର ଡ୍ୟୁଟିରେ ବାହାରିଗଲେ। ତ ମୁଁ ଫାଷ୍ଟ ଆଣିକି ବାବା ଆଉ ଅଂଶିକାକୁ ଛାଡ଼ିଦେଲି, ମାନେ କୁନି ଭାଣିଜି। ତାପରେ ଆଣି ମମିକି ଛାଡ଼ିଦେଲି। ଦିଦିର ମୋର ଚାଲି ଚାଲି ଯାଉ। କ'ଣ ଚାଲିପାରୁନୁ ନା କ'ଣ? ଏଇ ଦିଦି ଆସିଗଲା। ଜଷ୍ଟ ଛାଡ଼ିବା ଛାଡ଼ିବାରେ ଆସି ଆମେ ପହଞ୍ଚିଲୁ ବସ୍ରେ। ଦେଖିବା ଚାର୍ଜେସ୍ କେତେ ନେଉଛନ୍ତି। 85। ତ ଏଇଠି 85 ପୁରୀକି ନେଉଛନ୍ତି। ମହାନଦୀ ବିହାର ଟୁ ପୁରୀ ବସ୍ ଷ୍ଟାଣ୍ଡ 85। ଆମେ ବସି ପବନ ଖାଉଛୁ। ପୁରୀ ବସ୍ ଷ୍ଟାଣ୍ଡ ହେଇଗଲା। ତ ଆକ୍ଚୁଆଲି ମୁଁ ଭାବୁଥିଲି 54 କି 56, 59 ହେଉଛି ବସ୍ ନମ୍ବର। ମହାନଦୀ ବିହାର ଟୁ କଟକ ପୁରୀ। ପୁରୀ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଏବେ ଯିବୁ ଆମ ଠାକୁରବାଡ଼ିକି। ବସ୍ ଷ୍ଟାଣ୍ଡରେ ତ ପହଞ୍ଚିଗଲୁ। ମୋ ଗୋଡ଼ ବିନ୍ଧା ଏତେ ଜୋର ହେଉଛି, ୱାର୍କଆଉଟ୍ ଦେନ୍ ସାଇକ୍ଲିଂ, ଏବେ ଚାଲି ଚାଲି ଯେଉଁ ଆସିଲୁ, ବହୁତ ଜୋରେ ଗୋଡ଼ ପେନ୍ ହେଉଛି ଆକ୍ଚୁଆଲି। ଆମେ ପହଞ୍ଚିଗଲୁ ଆମର ଠାକୁରବାଡ଼ି ସତ୍ସଙ୍ଗ କେନ୍ଦ୍ରରେ। ଏବେ ଯିବା। ସତ୍ସଙ୍ଗ ଠାକୁରବାଡ଼ି ଲେଖା ହେଇଛି। ଭିଜିଟିଂ ଆୱାର ମର୍ଣ୍ଣିଂ 6ଟାରୁ 12ଟା ପର୍ଯ୍ୟନ୍ତ, ଦେନ୍ ଆଫ୍ଟରନୁନ୍ରେ 4ଟାରୁ 8ଟା ପର୍ଯ୍ୟନ୍ତ ଅଛି। ଭେହିକିଲ୍ ଯାଇପାରିବନି। ବାସ୍, ଆ ଭିତରକୁ ଏବେ ଯିବା। ଆଉ ଏପଟେ ବି ଆଉ ଗୋଟେ ଗେଟ୍ ଅଛି, ଗେଟ୍ ନମ୍ବର 2 ଏଇଟା। ଏଇଟା ବି ଗୋଟେ ଏଣ୍ଟ୍ରି ବାଟ, କିନ୍ତୁ ଏବେ ଏପଟେ କ୍ଲୋଜ୍ ଅଛି। ଏଇଟା ହେଉଛି ଠାକୁରବାଡ଼ି ଗେଟ୍ ନମ୍ବର 1। ଏଇଟା ଗେଟ୍ 1। ଏବେ ଆମେ ଆଶ୍ରମରୁ ଆସିଲୁ। ଏବେ ଯିବୁ ବେଢି ହନୁମାନ, ତାପରେ ଲକ୍ଷ୍ମୀ ମାଙ୍କ ବାପ ଘରକୁ। ଆଉ ଗୋଟେ ବାବା କୋଉ ଜାଗା? ସୁନାର ଗୈାରଙ୍ଗ। ସେଇ ତିନିଟା ଜାଗା ଯିବୁ, ତାପରେ ଯିବୁ ସମୁଦ୍ର କୂଳକୁ। ତାପରେ ଏଇ ଜାଗାରେ ଅଛି ସୁନାର ଗୈାରଙ୍ଗ ଅଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ମୋବାଇଲ ବାହାରେ ରହିବ। ସୁନାର ଗୈାରଙ୍ଗ କ୍ରସ୍ କରିକି ସେଇ ଜାଗାରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ବେଢି ହନୁମାନ ମନ୍ଦିର ପୁରୀ। ଏଠି ସବୁ ଦୋକାନ ବଜାର ଅଛି କିଛି କିଛି। ଇଏ ହେଉଛି ବେଢି ହନୁମାନଙ୍କର ମନ୍ଦିର। ପ୍ରବେଶ ଦେୟ 5 ଟଙ୍କା, ଏଣ୍ଟ୍ରି ଫି 5 ଟଙ୍କା। କ୍ୟାମେରା ଭିତରକୁ ଯାଇପାରିବନି, ଖାଲି ବାହାର ମନ୍ଦିର ଦର୍ଶନ କରିଦିଅନ୍ତୁ।
ମୋ ପଛରେ ଦେଖୁଛନ୍ତି ବେଢି ହନୁମାନଙ୍କର ମନ୍ଦିର ଅଛି। ବେଢି ହନୁମାନ ଏଇଥିପାଇଁ କି ହନୁମାନ ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଚାଲି ଯାଉଥିଲେ, ସେଥିପାଇଁ କି ସମୁଦ୍ର ବି ଦେବତା, ସିଏ ବି ପଳାଉଥିଲେ ତାଙ୍କ ପଛେ ପଛେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କି। ଯେହେତୁ ପୁରୀରେ ଯେଉଁ ଲୋକମାନେ ସବୁ ଥିଲେ, ତାଙ୍କ ଉପରେ ବିପତ୍ତି ଆପତ୍ତି ସବୁ ଆସୁଥିଲା, ସମୁଦ୍ର ବାର ବାର ଶ୍ରୀମନ୍ଦିର ଯାଇକି ପଳାଉଥିଲେ। ସେଥିପାଇଁ ହନୁମାନଙ୍କୁ ଏଠି ବେଢ଼ିରେ ବନ୍ଧା ହେଇକି ରଖାହେଇଛି, ଯେମିତିକି ସମୁଦ୍ର ଆଗକୁ ଆସିପାରିବନି। ସେଥିପାଇଁ ଏ ମନ୍ଦିରଟା ହେଉଛି ବେଢି ହନୁମାନ। ଠାକୁର ଅଛନ୍ତି ଭିତରେ, ମୋବାଇଲ ଆଲାଉ ନାହିଁ, ମାନେ କ୍ୟାମେରା ପ୍ରୋହିବିଟେଡ଼। ସେଥିପାଇଁ କି ମନ୍ଦିର ଆପଣମାନେ ଦର୍ଶନ କରିଦିଅନ୍ତୁ। ଇଏ ରହିଲା ମନ୍ଦିର ବେଢି ହନୁମାନଙ୍କର। ସେଇଠି ଆପଣମାନେ ଦେଖିପାରୁଥିବେ ବେଢି ହନୁମାନଙ୍କର ମନ୍ଦିର। ଆଉ ଏଠି ରହିଲା ନୃସିଂହ ଟେମ୍ପଲ୍। ମନ୍ଦିର ବିଷୟରେ କିଛି ଲେଖା ହେଇଛି, ଉପରେ ଓଡ଼ିଆରେ ଲେଖା ହେଇଛି। ତ ଏଠି ବି ଏଣ୍ଟ୍ରି ଫିସ୍ ଅଛି। ମନ୍ଦିର ଯିବ, ଏଣ୍ଟ୍ରି ଫିସ୍। କେବଳ ଏ ଯେଉଁ ସୁନାର ଗୈାରଙ୍ଗ ପାଖରେ ଏଣ୍ଟ୍ରି ଫିସ୍ ନଥିଲା। ବେଢି ହନୁମାନ ଆଉ ମା ଲକ୍ଷ୍ମୀଙ୍କର ବାପ ଘର ଯେହେତୁ ଏଠି ଅଛି, ଏଠି 5 ଟଙ୍କା ପ୍ରବେଶ। ଜୋତା, କ୍ୟାମେରା ଆଦି ବାହାରେ ରଖନ୍ତୁ, ଭିତରକୁ ଯାଇପାରିବେନି। କେବଳ ଆପଣଙ୍କୁ ମନ୍ଦିର ଦେଖେଇଦେବି। ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଲୁ। ଏଠି ବଢ଼ିଆ ବଢ଼ିଆ ସବୁ ଚଷମା ଅଛି, ବଟ୍ ନେବାନି। ସେଠି ଆମର ଗୁଗୁନୁକୁ ବାବା ଧରିଛନ୍ତି, ଏଠି ଦିଦି। ସମୁଦ୍ର କୂଳ ପୁରା କ୍ରାଉଡେଡ଼ ଅଛି ଆଉ ବଡ଼ ବଡ଼ ଜୁଆର ବି ଆଜି। ଏଠି ଲେମ୍ବୁ ପାଣି ସବୁ ବିକ୍ରି ହେଉଛି, 20 ଟଙ୍କା ଗ୍ଲାସ୍। ସବୁ ବସିବା ପାଇଁ କି ଅଛି, ଲାଇଫ୍ ଗାର୍ଡ଼ ମାନେ ବି ଜଗିଛନ୍ତି, ଲୋକମାନେ ସେପଟେ ଗାଧଉଛନ୍ତି। ଆଉ ଏଗୁଡ଼ା ସବୁ ତ ବସିବା ପାଇଁ କି ଚାର୍ଜେସ୍। ଆମେ ଖାଲି ଯିବା, ବୁଲିକି ଆସିବା ଜଷ୍ଟ। ଆକ୍ଚୁଆଲି ରିଏଲ୍ ମଜା ହେଉଛି ପୁରୀର ରିଏଲ୍ ବିଚ୍ଟା ଯେଉଁଟା ଆସିବ, ଘୋଡ଼ାର ଦର୍ଶନ। ଏଠି ଘୋଡ଼ା ବି ଠିଆ ହେଇଛି। ତାପରେ ଏଠି ଚୁସ୍କି ବି ଅଛି। ଏ କୁକୁର ଦୌଡ଼ିଲା ଓଟୁକୁ ଦେଖି। ଚୁସ୍କି ବି ଚାଲିଛି। ଆଉ ଆପଣମାନେ ଦର୍ଶନ କରିପାରୁଥିବେ ପୁରୀର ମହାଦଧିକୁ, ସମୁଦ୍ର। କେତେ ଲୋକ ୟାର! ଆଇଲେ ଆଇଲେ ଆଇଲେ, ପାଣି ଆଇଲେ।
25 ଟଙ୍କା ନୁହଁ?
ଆମେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଚପଲ ଜୋତା ସବୁ ଏଠି ଥୋଇଦେବୁ, ଆସିଲେ।
ହଁ, ଫୋନ୍ କରିଥିଲେ, ମିସ୍ କଲ୍ ହେଇଥିଲା, ମୁଁ ଦେଖିଲି। ଆଉ ଅଛୁ, ଆମେ ପୁରୀରେ ଅଛୁ, ଯାଇନୁ ହେଲା।